ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ହୃଦୟରୁ ସାରସ୍ୱତ ଶୁଭେଚ୍ଛା ଜଣାଉଛି ଏବଂ ଭେଟି ଦେଉଛି ମୋର ସ୍ୱରଚିତ କବିତା ଫେରିଛି ଫଗୁଣ କାହିଁ ମଳୟ ବହୁନି। ସତରେ ଋତୁରାଜ ବସନ୍ତର ଆଗମନରେ ଫଗୁଣର ଆଗମନ। ତେବେ ଫଗୁଣ ଆସିଛି, କିନ୍ତୁ ମଳୟ କାହିଁକି ବହୁନି? ତେବେ କାହିଁକି ପ୍ରକୃତିର ଏ ପ୍ରକାର ବିକୃତି? କାହିଁକି ପ୍ରକୃତିର ଏ ପ୍ରକାର ବିଡ଼ମ୍ବନା? ପ୍ରକୃତି କାହିଁକି ଋତୁ ଅନୁସାରେ ପରିଚର୍ଯା କରୁନାହିଁ? ଏଥିରେ କ'ଣ ପ୍ରକୃତିର ଦୋଷ କି? ତେବେ ଶୁଣିନେବା କବିତା ଆମୂଳଚୂଳ ଫେରିଛି ଫଗୁଣ କାହିଁ ମଳୟ ବହୁନି, ଏବଂ ଶେଷରେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ନିର୍ଣ୍ଣାୟକ ସିଦ୍ଧାନ୍ତରେ ଉପନୀତ ହେବା, ଫଗୁଣ ଆସିଛି ସତ, କାହିଁକି ମଳୟ ବହୁନି? ଶୁଣିବା କବିତା ଫେରିଛି ଫଗୁଣ କାହିଁ ମଳୟ ବହୁନି। ଫେରିଛି ଫଗୁଣ କାହିଁ ମଳୟ ବହୁନି, କୋକିଳ କଣ୍ଠରେ ନାହିଁ ପଞ୍ଚମ ରାଗିଣୀ, ନବକିଶଳଏ ହସୁ ନାହାନ୍ତି ପାଦପେ, ଫୁଲରୁ ଫୁଲକୁ ଉଡ଼ୁ ନାହାନ୍ତି ମଧୁପେ, ମଳୟ ବିହୀନା ମଧୁମାଳତୀ ଲତିକା, ବସନ୍ତ ଋତୁ ଫଗୁଣେ ଲାଗୁଅଛି ଫିକା, କୁମ୍ଭାଟୁଆଙ୍କର ଆଉ ମିଳୁନି ଦର୍ଶନ, ଭ୍ରମର କଣ୍ଠରେ ନାହିଁ ମୃଦୁ ଗୁଞ୍ଜରଣ, ନିମ୍ବ ଅଶୋକ ବାସଙ୍ଗ କାଞ୍ଚନ ସୁମନ, ଚୋରା ଚଇତାଳି ବା ଚୁମ୍ବନ ବିହୀନ, ଗହଳ ବକୁଳେ ରସାଳ ତରୁ ହସୁନି, ପ୍ରେମିକ ଖୋଜୁନି ଚନ୍ଦ୍ର ଚର୍ଚ୍ଚିତ ରଜନୀ, ପ୍ରଜାପତି ଉଡ଼ୁ ନାହିଁ ଆଉ ଡେଣା ଝାଡ଼ି, ଅଦିନେ ଘୋଟି ଆସଇ ମେଘ ଘଡ଼ଘଡ଼ି, ରିକ୍ତ ରକ୍ତିମା ବର୍ଣ୍ଣାଳୀ ବାରୁଣୀ ଗଗନ, ରିକ୍ତ ରକ୍ତିମା ବର୍ଣ୍ଣାଳୀ ବାରୁଣୀ ଗଗନ, ଆଗ ପରି ଦିଶୁ ନାହିଁ ଗୋଧୂଳି ଲଗନ, ସୌନ୍ଦର୍ଯ୍ୟ ପିପାସୁ କବି ଭାବୁକ ରସିକ, ପ୍ରକୃତି ବିକୃତି ଦେଖି ହୋଇଲେଣି ମୂକ, ଦୋଳ ହୋଲି ଆଗ ପରି ଆଉ ହେଉନାହିଁ, ଫଗୁଣର ଫଗୁ ଖେଳ ସେହିପରି ନାହିଁ, ଋତୁରାଜ ବସନ୍ତର ଆଗମ ବାରତା, ଶୁଣି ବୀତସ୍ପୃହ ଆବାଳ ବୃଦ୍ଧ ବନିତା, କାଟିକୁଟି ପଦା କରିବାରୁ ଗଛଲତା, ଅମ୍ଳଜାନ ଶୂନ୍ୟ ହୋଇଲାଣି ବସୁମାତା, କାଟିକୁଟି ପଦା କରିବାରୁ ଗଛଲତା, ଅମ୍ଳଜାନ ଶୂନ୍ୟା ହୋଇଲାଣି ବସୁମାତା, ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ସ୍ଥିତି, ବନ୍ୟା ବାତ୍ୟା ମରୁଡ଼ି କରୋନା ପରିଣତି, ପଲ୍ଲୀରୁ ବିଶ୍ୱ ଜୀବନ ନିରାଶ ନିଷ୍ପ୍ରାଣ, ବିଭୀଷିକାମୟ ଦୃଶ୍ୟ କରୋନା କରୁଣ। ତେବେ ନିଶ୍ଚିତ ଭାବରେ ଗଛଲତା କାଟିକୁଟି ଦେବାରୁ ବସୁମାତା ଅମ୍ଳଜାନ ଶୂନ୍ୟା ହୋଇଗଲାଣି। ତେବେ ବସୁମାତାର ଏଥିରେ ଦୋଷ ନାହିଁ, ପ୍ରକୃତିର ଏଥିରେ ଦୋଷ ନାହିଁ, ଦୋଷ ହେଉଛି ମଣିଷର। ପ୍ରଥମ କର୍ତ୍ତବ୍ୟ ହେଲା ବୃକ୍ଷରୋପଣ। ତେଣୁ ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ଫଳ ତଥା ଛାୟା ପରିପୂର୍ଣ୍ଣ ମହାନ ବୃକ୍ଷର ସେବା କରିବା ଉଚିତ, ପରିଚର୍ଯା କରିବା ଉଚିତ, ଅର୍ଥାତ୍ ବୃକ୍ଷରୋପଣ କରିବା ଉଚିତ ପ୍ରଥମରୁ। ଆଉ ସେ ନିଶ୍ଚିତ ଭାବରେ ମହାଦ୍ରୁମରେ ପରିଣତ ହେବ। ଆଉ ମହାଦ୍ରୁମରେ ପରିଣତ ହେଲେ କଳ୍ପଦ୍ରୁମ ହୋଇଯିବ। ଆମେ ଯାହା ଚାହିଁବା, ଆମ ଶରୀର ଯାହା ଚାହିଁବ, ମନ ଯାହା ଚାହିଁବ, ସବୁ ମିଳିଯିବ ସେଇ ବୃକ୍ଷରୁ। ତେଣୁ ଜାଣିଲେ କାହିଁକି ମଳୟ ବହୁନି, ଫଗୁଣ ଋତୁ ଆସିଛି। ସେଇଭଳି ଆଗକାଳରେ ବୈଦିକ ଯୁଗରେ ମଧ୍ୟ ନିଘଞ୍ଚ ଅରଣ୍ୟାନି, ସେ ତା ସହିତ ଗ୍ରାମୀଣ ପରିବେଶରେ ମଧ୍ୟ ବହୁତ ବୃକ୍ଷଲତା ଥିଲା, କିନ୍ତୁ ବର୍ତ୍ତମାନ ତାହା ନାହିଁ। ଏବଂ ଯାହାଦ୍ୱାରା କି କ'ଣ ହେଇଛି ନା ପ୍ରକୃତି ବିକୃତି ହେଉଛି ଏବଂ ଭୟଙ୍କର ରୂପ ଧାରଣ କରୁଛି। ଆଉ ଭୟଙ୍କର ରୂପର ତ ପରମ ଆଉ ଚରମ ପରିଣତି ହେଉଛି ବନ୍ୟା, ବାତ୍ୟା, ମରୁଡ଼ି, କରୋନା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏଥିରେ କିଛି ଆମର ଭାବିବାର ନାହିଁ, ଆମର ଚିନ୍ତା କରିବାର, ଚିନ୍ତା ଓ ଚେତନାର ବିଷୟ ଏଠି କିଭଳି ଭାବରେ ଅଧିକ ପରିମାଣରେ ଗଛ ଲଗାଯିବ ଏବଂ ସେଇ ଗଛ ଦିନେ ମହାଦ୍ରୁମ ହେବ, ଆଉ ମହାଦ୍ରୁମ କଳ୍ପଦ୍ରୁମ ହିଁ ହେବ ଏବଂ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ରକ୍ଷା ପାଇଯିବା। ଏହା ହେଉଛି ଆମର ପରମ ଚରମ କର୍ତ୍ତବ୍ୟ, ବୃକ୍ଷ ଲଗେଇବା ଉଚିତ। ଜୟ ଜଗନ୍ନାଥ। ଧନ୍ୟବାଦ ସହ ରହୁଛି, ନମସ୍କାର।